ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସୃଷ୍ଟି ହୋଇଛି। ବିଶେଷ କରି ରାୟଗଡ଼ା ଜିଲ୍ଲାର ପଦମପୁର ବ୍ଲକରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପଦମପୁର ବ୍ଲକର ବୁଲଗୁଡ଼ା ଏବଂ ନୂଆଗଡ଼ ପଞ୍ଚାୟତରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ସେପଟେ ଗୁଣପୁର ବ୍ଲକର ଟିଟିମିରି ପଞ୍ଚାୟତର ବନ୍ଧ ଭାଙ୍ଗିଛି ଏବଂ ବନ୍ଧ ଭାଙ୍ଗିବା ଦ୍ୱାରା ସେଠାରେ ମଧ୍ୟ ରାସ୍ତା ଟିଟିମିରିକୁ ଗୁଣପୁର ସଂଯୋଗ ଠପ ହୋଇଯାଇଛି। ଏବଂ ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦମପୁର ଏବଂ ଗୁଣପୁରକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ଏଠାରେ ବ୍ରିଜ ଉପରେ 5 ଫୁଟର ପାଣି ପ୍ରବାହିତ ହୋଇଛି। ବସପଟ ଟିକେ 5 ଫୁଟର ପ୍ରବାହିତ ହୋଇଛି। ଲୋକେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ପଶିଛି ପାଣି ଏବଂ ଦୋକାନରେ ମଧ୍ୟ ପାଣି ପଶିଛି। ତେବେ ଆମ ସହିତ କିଛି ଗ୍ରାମ ବାସିନ୍ଦା ଅଛନ୍ତି ଏବଂ କାହିଁକି ପାଣି ହେଇଛି, ବର୍ଷା କେତେ ଦିନ ହେଲା ଲାଗି ରହିଥିଲା?
ବର୍ଷା, ଜୟ ଜଗନ୍ନାଥ ବନ୍ଧୁଗଣ, କାଲିଠୁ ହେଲା ବର୍ଷା ଲାଗିଛି। ଆଉ ସେ ଅବିରାମ ବର୍ଷା ମାତ୍ରେ ଆଉ ବହୁତ ଜଳ ନାଳରେ ଆସିଛି। ଆଉ ଏହାର ମୁଖ୍ୟ କାରଣ ହେଲା ନାଳ, ଆମର ଯୋଉ ନାଳ ଆସୁଛି, ଏ ନାଳରେ ବିଭିନ୍ନ ପ୍ରକାର ଗଛପତ୍ର ବାହାରି ପଡୁଛି। ବିଭିନ୍ନ ବାଲି ଚାଲାଣ ଦ୍ଵାରା ବାଲି କ୍ଷୟ ହେଇଯାଉଛି, ଯାହାଦ୍ୱାରା ଏଇ ଗଛପତ୍ର ଉଠି ଯାଉଛି। ସେଇଭଳି ଏଇ ବର୍ଷା ଦ୍ଵାରା, ଲଗାଣ ବର୍ଷା ଦ୍ଵାରା ଏଇ କ୍ଷୟକ୍ଷତି ଅଛି। ଆଉ ବସଷ୍ଟାଣ୍ଡରେ ପୁରା ଦୋକାନ ବଜାରରେ ପାଣି ପଶି ବହୁତ କ୍ଷୟକ୍ଷତି କରିଛି।
ମୁଁ ଡମ୍ବସରା ଗ୍ରାମରୁ ଉତ୍ତମ ଚୌଧୁରୀ, ୱାର୍ଡ ମେମ୍ବର, ଡମ୍ବସରା ଗ୍ରାମ ପଞ୍ଚାୟତର କହୁଛି। କାଲିଠୁ ଲଗାଣ ବର୍ଷା ଯୋଗୁଁ ଆମ ଗାଁ ଗୁଣପୁରଠୁ ଡମ୍ବସରା ରାସ୍ତା ବ୍ରିଜ ଉପରେ ପାଣି ୪ ଫୁଟର ପାଣି ବହୁଛି, ଯଦ୍ୱାରା କି ଲୋକେ ବହୁତ ଅସୁବିଧା ହେଇଛନ୍ତି। ଏସବୁ କାରଣ ହଉଛି ଆମ ବ୍ରିଜକୁ ଚୋକ୍ କରିଦେଇଛି ଗଛପତ୍ର, ନାଳ ଭିତରେ ଘର ଦ୍ୱାର ପ୍ଲସ ନାଳ ପାଖରେ ଘର ରୁମ ଯାକ କରିକି ଯୋଉ ପ୍ରକାର ଅସୁବିଧା କରିଛନ୍ତି, ଆଜି ଏ ପରିସ୍ଥିତି ଡମ୍ବସରାବାସୀଙ୍କୁ ଅସୁବିଧାରେ ପଡିବାକୁ ହଉଛି। ପଦମପୁର ବି ଲୋକ ଯାଇଛନ୍ତି। ଆଜି ବିଜୟା ଦଶମୀ, ବଡ ଦଶହରା ପୂଜାର ଉପଲକ୍ଷେ ଯୋଉ ଲୋକ ଖୁସିରେ ଥିଲେ, କିନ୍ତୁ ଆଜି ଡମ୍ବସରା ଗ୍ରାମବାସୀ ଏ ଅସୁବିଧା ଅନୁଭବ କରିବାକୁ ପଡୁଛି।
ଆଜ୍ଞା, କାଲି ସନ୍ଧ୍ୟାଠୁ ବର୍ଷା ଆମର ଆରମ୍ଭ ହେଇଛି ଆଉ ଆଜି ସକାଳ ମାନେ ଆରମ୍ଭ ହେଇ ରାତି 12ଟା ଖଣ୍ଡେ ପର୍ଯ୍ୟନ୍ତ ବର୍ଷା ହେଇଛି। ଆମେ 12ଟା ଖଣ୍ଡେ ପରେ ଆସିଥିଲୁ, କିନ୍ତୁ ଏତେ ପାଣି ଆସିନଥିଲା। ବୋଧହୁଏ ଉପର ମୁଣ୍ଡରେ ବହୁତ ପରିମାଣରେ ବର୍ଷା ହେଇଛି। ତେଣୁକରି 2 ଘଣ୍ଟା ପରେ ଆସିଲା ବେଳକୁ ପୁରା ରୋଡ ଜାମ ହେଇଯାଇଛି। ଆଉ ଆର ପ୍ରକୃତ କାରଣ ହେଲା ଯୋଉ ଜାଗାରେ ଯାହା ହେବା କଥା ତା ହେଇପାରି ନାହିଁ। ନାଳ ଜାଗାରେ ଘର ବନ୍ଧା ହେଇଯାଉଛି, ଗଛର ଜାଗାରେ ଘର ବନ୍ଧା ହେଇଯାଉଛି। ନିଜର ବ୍ୟବସାୟ ମାନେ ନିଜର ସ୍ୱାର୍ଥ ପାଇଁ ବୋଲିକି ସେମାନେ ଆଉ ରାସ୍ତାଘାଟ ସବୁ ରୋକ କରିକି ଗାଁ ମାନଙ୍କୁ ହଇରାଣ କରୁଛନ୍ତି।
ଆଉ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଣି ବର୍ତ୍ତମାନ ଗାଁରେ ପଶିଛି ଏବଂ ପ୍ରବଳ ବର୍ଷା ହେବା ଫଳରେ ଡମ୍ବସରା ଗୁଣପୁର ରାସ୍ତା ବିଚ୍ଛିନ୍ନ ହୋଇଛି ଏବଂ ଯୋଗାଯୋଗ ଠପ୍ ହୋଇଯାଇଛି। ଡମ୍ବସରା ଗ୍ରାମରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ।